ବନ୍ୟା ଅଞ୍ଚଳ ବୁଲିଲେ ବିଧାୟକ, କ୍ଷୟକ୍ଷତି ନେଇ ବିଡିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା। ଯୋଗୁଁ 6 ଦିନ ଧରି ମାଲକାନଗିରିରେ ଜିଲ୍ଲାରେ ଲଗାଣ ବର୍ଷା ଫଳରେ କାଲିମେଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଣି ମାଡ଼ିଯାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ କାଲିମେଳା ବ୍ଲକର ଏହି ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ମାଲକାନର ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି। ସୋମବାର କାଲିମେଳା ବ୍ଲକର ଦିନ ଗୋଟାକରେ ପହଞ୍ଚିବା ସମୟରେ MV 19 ନିକଟରେ ଥିବା ଗୁବଲୁର ନାଳ ନିକଟରେ କାଲିମେଳା ଅଞ୍ଚଳରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହିତ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆଙ୍କ ସହିତ ବନ୍ୟାର କ୍ଷୟକ୍ଷତି ଏବଂ ଅଞ୍ଚଳର ଅନ୍ୟାନ୍ୟ ସମସ୍ୟା ଭିତରେ ପଚାରି ବୁଝିଥିଲେ। ଭାଙ୍ଗି ଯାଇଥିବା ଘର ଏବଂ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସରକାର ତଥା ଜିଲ୍ଲାପାଳଙ୍କୁ ଜଣାଇବାକୁ ଅନୁରୋଧ କରିଥିଲେ। ଲଗାଣ ବର୍ଷା ଫଳରେ ଅନେକ ଲୋକଙ୍କ ଚାଷ ଜମିରେ ପାଣି ମାଡ଼ିଯାଇ କ୍ଷୟକ୍ଷତି ହେବା ସହିତ କେତେକ ରାସ୍ତା ମଧ୍ୟ ଧୋଇଯାଇଛି। ଏ ସମସ୍ତ ତଥ୍ୟଗୁଡ଼ିକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇବେ ବୋଲି କହିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ମାଲକାନଗିରି ଜିଲ୍ଲାରେ 7-8 ଦିନ ଲଗାଣ ବର୍ଷା ହେବା ଫଳରେ ଯାତାୟାତ ବ୍ୟବସ୍ଥା ସବୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାଘାଟ ଉପରେ ପାଣି ଭରିକିରି ଅଛି, ଉପରେ ଯାଉଛି, ବ୍ରିଜ୍ ଉପରେ ପାଣି ଯାଉଛି। ଏହାର ଅନୁଧ୍ୟାନ କରିବା ପାଇଁ ମୁଁ ମୋଟୁ ମୁଗି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଏଇଠି ଲୋକାଲର ପବ୍ଲିକ ସାଙ୍ଗରେ, ଲୋକାଲ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିକିରି କ'ଣ କ୍ଷୟକ୍ଷତି ହେଇଛି, ତା'ର ସଠିକ୍ କ୍ଷତିପୂରଣ ଦେବା ପାଇଁ କଲେକ୍ଟରଙ୍କ ପାଖରେ ରିପୋର୍ଟ ଦେବି ଏବଂ ରାଜ୍ୟ ସରକାର ପାଖରେ ଦାବି ରଖିବି, ଆଗାମୀ ଦିନରେ ଯେମିତି ଏ ବ୍ରିଜ୍ ମାନଙ୍କର ପୁନର୍ନିର୍ମାଣ ହେବ, ହାଇଟ୍ ହେବ, ଏଇ ପ୍ରୋବ୍ଲେମ୍ ଯେମିତି ଦୂର ହେବ, ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରୟାସ କରିବି। ଯେଉଁ ପୋଲ ଯାକ ଲୋ ଅଛି, ତଳେ ଅଛି, ପାଣି ଉପରକୁ ଯାଉଛି, ଏସବୁ ପୁନର୍ନିର୍ମାଣ କରିବାର ଆବଶ୍ୟକ ଅଛି, ହାଇଟ୍ କରିବାର ଆବଶ୍ୟକ ଅଛି, ଯାହାଫଳରେ କି ଏଇ ପ୍ରୋବ୍ଲେମଟା ସବୁଦିନ ପାଇଁ ସ୍ଥାୟୀ ଭାବରେ ସମାଧାନ ହୋଇପାରିବ।
ଏଟା ବିଧାନସଭାରେ ଆପଣ ପ୍ରଶ୍ନ ଉଠେଇବେ କି?
ନିଶ୍ଚିତ ଭାବରେ ନିଜ ଏରିଆର ସମସ୍ୟା ଯାହା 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 ସବୁ ଆସୁଛି, ଏହାର ସମାଧାନ ପାଇଁ ସେଠି ପ୍ରଶ୍ନ ଉତ୍ଥାପନ କରିବା ସହିତ ସ୍ଥାୟୀ ଭାବରେ ସମାଧାନ ଯେମିତି ହେବ, ସରକାରଙ୍କ ସାଙ୍ଗରେ ଏହାର ବ୍ୟବସ୍ଥା ପାଇଁ ଚେଷ୍ଟା କରିବି।
ଖାଲି ହାଉସ୍ ଡ୍ୟାମେଜ୍ କେତେଟା ହେଇଛି ମୋର, ଆଉ ଚାଷର ଜଣା ପଡ଼ିବ ତ ଜଳମଗ୍ନ ଅଛି ବହୁତ ଜାଗାରେ, କିନ୍ତୁ କ୍ଷତିଟା ପରେ ଜଣା ପଡ଼ିବ। କିନ୍ତୁ ଘର ଗୋଟେ ପୁରା ଡ୍ୟାମେଜ୍।
ଘର ଡ୍ୟାମେଜ୍ ପାଇଁ କ'ଣ ସହାୟତା ଅଛି?
ଲେଖିକି ଦିଆହେଇଛି। ହାଉସ୍ ଡ୍ୟାମେଜ୍ ପାଇଁ ସିଭିୟର ଡ୍ୟାମେଜ୍ ହେଲେ ଦେବେ, 1 ଲକ୍ଷ ଦେବେ, ଆଉ ପାର୍ସିଆଲ ଡ୍ୟାମେଜ୍।